ପୁସ୍ତକମାନଙ୍କରେ ଯେଉଁ ତ୍ରୁଟି ଏଥର ଦେଖାଯାଇଛି, ଏ ଗୋଟେ ଗୁରୁତର ଭାବରେ ତ୍ରୁଟି, କାରଣ ବହୁତ ଗୁଡ଼ାଏ ତ୍ରୁଟି ବହୁତ ବହିରେ ରହିଛି। ଆଉ ଯେଉଁଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାକୁ ଏକ ଗୁରୁତର ତ୍ରୁଟି ଭାବରେ ସ୍ୱୀକାର କରିଛନ୍ତି ଏବଂ ତା'ର ପଦକ୍ଷେପ ମଧ୍ୟ ସେ ଅନୁସାରେ ନେଇଛନ୍ତି। ତେବେ ବର୍ତ୍ତମାନ କଥା ହେଉଛି, ଯେଉଁ ପିଲାମାନେ ପଢ଼ିବେ, ଯେଉଁ ବିଭିନ୍ନ ଶ୍ରେଣୀର ଛାତ୍ରମାନଙ୍କ ଲାଗି ସେଟା ଉଦ୍ଦିଷ୍ଟ, ବିଶେଷ କରି ଆଉ ଯେଉଁମାନେ ପଢ଼େଇବେ ଶିକ୍ଷକମାନେ, ଆଉ ବର୍ତ୍ତମାନ ତ ଯାହା ପରିସ୍ଥିତି, ସେଥିରେ ଆଉ ସମ୍ପୂର୍ଣ୍ଣ ଭାବରେ ତାକୁ ତ୍ରୁଟି ସୁଧାରିକିରି ନୂଆ ବହି ଛପେଇକି ଦେବା କଷ୍ଟସାଧ୍ୟ। ତେଣୁ ମୁଁ ଭାବୁଛି ଯେ ପ୍ରତି ବିଷୟ ୱାଇଜ୍ ଯେଉଁ ଯେଉଁ ଭୁଲ ତ୍ରୁଟି ରହିଛି, ତାକୁ ସ୍ୱତନ୍ତ୍ର ଭାବରେ ରେଫରେନ୍ସ ଦେଇକିରି ଯେ ଅମୁକ ପୃଷ୍ଠାରେ ଏତିକି ତ୍ରୁଟି ରହି, ଏଇଟା ତ୍ରୁଟି ରହିଛି, ଏହାର ସଠିକ୍ ଉତ୍ତର ଏଇଆ କରିକିରି ଗୋଟେ ଆଡେଣ୍ଡମ୍ ଭଳିଆ ବା ଗୋଟେ ଯେମିତି ସେ ବହି ସହିତ ରହିବ, ସେଭଳି ସବୁ ବହି ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ଭାବରେ ତାକୁ ଛୋଟ ପୁସ୍ତିକା ବୁକଲେଟ୍ ଭଳିଆ ତାକୁ ଛପେଇକିରି ଶିକ୍ଷକମାନଙ୍କୁ ଏବଂ ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଲେ ସେମାନେ ସେଇଟା କରିବେ। ଆଉ ଛାତ୍ରଛାତ୍ରୀମାନେ ଦରକାର ପଡ଼ିଲେ ପଢ଼ା ବହିରେ ବି ସେମାନେ କାଟି ଦେଇକିରି ତା'ର ତ୍ରୁଟି ସେମାନେ ସଂଶୋଧନ ବି କରିଦେଇ ପାରିବେ ଯେ ନାଇଁ, ଏଇଟା ଠିକ୍ ଫଟୋ କି ଏଇ ଜାଗାଟା ଗନ୍ଦିଆ ଲେଖା ହେଇଛି, ଏଇଟା ଢେଙ୍କାନାଳ ହେବା କଥା। ସେ ତ୍ରୁଟି ସେ ତାକୁ ସୁଧାରିବେ।
ଆଉ ଯେଉଁ ବହି ଗୁଡ଼ାକରେ ଯେଉଁ ଆମର ଯେମିତି ରାଜସ୍ଥାନୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା, ଯେଉଁଟା ବଲିଉଡ଼ ସଙ୍ଗୀତ ରହିଛି, ତାକୁ କିଛି କରାଯାଇପାରିବ ନା ତାକୁ ପୁରା କାଟିବାକୁ?
ସେଟା ତ ଉଠିବା, ସେଗୁଡ଼ା କ'ଣ ପିଲା କ'ଣ ଲାଗି, ସେଟା ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ପିଲା ଯାହା ଦରକାର ପଡ଼ିଲେ ବନ୍ଦେ ମାତରମ୍ ହେଲା ବି କୌଣସି ଆମର ଭଜନ ଦିଆଯାଇପାରିବ, ବିଶିଷ୍ଟ ଲେଖକମାନେ, ଗୀତିକାରମାନେ। ତେଣୁ ଜଗନ୍ନାଥ ସଂସ୍କୃତି ଯେମିତି ଆମର ଅଛି, ତେଣୁ ଜଗନ୍ନାଥଙ୍କର ଗୋଟେ ଜଣାଣ ଦିଆଯାଇପାରିବ। ସେମିତି ବହୁତ ଅଛି ଆମର ଯେ ଭକ୍ତ କବି ସାଲବେଗଙ୍କର, ତେଣୁ ଏସବୁ କିଛି ଦିଆଯାଇପାରିବ କି ଆଉ ଦେଶାତ୍ମବୋଧକ ସଙ୍ଗୀତ କିଛି ଦିଆଯାଇପାରିବ। ତ ବହୁତ ସୁନ୍ଦର ସୁନ୍ଦର ସବୁ ପୁରୁଣା, ବର୍ତ୍ତମାନ ଯଦି ୟୁଟ୍ୟୁବ୍ ବାଲା ଏକାଠି କରିକି ଦେଉଛନ୍ତି ଅନେକ ଲୋକ, କେତେ ପୁରୁଣା, କେତେ ବଢ଼ିଆ ସେ ଚିଲିକା କାଳିଜାଇ ଉପରେ କେତେ ସୁନ୍ଦର ଗୀତ ସବୁ ଅଛି, ତେଣୁ ସେସବୁକୁ ଦିଆଯାଇପାରିବ। ଆଉ ନିମ୍ବୁଡ଼ା ଗୀତ ପିଲା ଆସି ପଢ଼ିବେ, ଶିଖିବେ, ଏଇଟା ଜମା ଗ୍ରହଣୀୟ ନୁହଁ।
ତାକୁ ସଂଶୋଧନ କରିକି କରାଯାଏ।
ସେଟା ତ ପୁରା ଉଠେ, ସେ କହିବ ସେ ତ ନାହିଁ ବୋଲି ଲେଖି ଦିଆଯିବ। ସେ ଯେଉଁ ସୂଚୀପତ୍ରରେ ଲେଖିବ ଯେ ଏଇଟା ପାଠ୍ୟପୁସ୍ତକରୁ ବାଦ ଦିଆଯାଇଛି, ଆଉ ଯଦି ତା ବଦଳରେ ଚାହିଁବେ ତାହେଲେ ଲେଖିଦେବେ ତଳେ, ପାଠ୍ୟ ଏଇଟା ନିମ୍ବୁଡ଼ା ଗୀତକୁ ବାଦ ଦିଆଯାଇଛି, ତା ବଦଳରେ ବନ୍ଦେ ମାତରଂ ରହିଲା, କି ତା ବଦଳରେ ଜଗନ୍ନାଥ ଜଣାଣ ୟାଙ୍କର ସାଲବେଗଙ୍କର ରହିଲା,